ଇଏ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି ଏବଂ ବେଗୁନିଆରୁ ପ୍ରଦୀପ କୁମାର ସାହୁଙ୍କୁ ବିଜେଡି ଟିକେଟ୍ ଦେଇଛି। କିଛି ସମୟ ତଳେ ବିଜେପିର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲା ଏବଂ ଖୋର୍ଦ୍ଧାରୁ ସେଠାରୁ ପ୍ରଶାନ୍ତ କୁମାର ଜଗଦେବ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ଏବେ ଖୋର୍ଦ୍ଧାରୁ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ଇଏ ବର୍ତ୍ତମାନର ବଡ଼ ଖବର। ବିଜେଡିର ଅଷ୍ଟମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ, ଭୋଗରାଇରୁ ଗୌତମ ବୁଦ୍ଧ ଦାସ ଏବଂ ବେଗୁନିଆରୁ ପ୍ରଦୀପ କୁମାର ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ତିନି ଜଣ ପ୍ରାର୍ଥୀଙ୍କର ନାଁ ଏବେ କିଛି ସମୟ ତଳେ ଘୋଷଣା କରିଛନ୍ତି। ଆହୁରି ତିନି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଲା। ପୂର୍ବରୁ ଆଉ ଛଅ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ଥିଲା। ତା ଭିତରୁ ଏବେ ତିନୋଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ମିଳିଛି, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି ଏବଂ ବେଗୁନିଆରୁ ପ୍ରଦୀପ କୁମାର ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଜେପିରୁ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ବିଜେଡିରୁ ବର୍ତ୍ତମାନ ପ୍ରାର୍ଥୀ ଡିକ୍ଲାର କରାଯାଇଛି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ସାହୁ। ଏ ବିଜେଡିର ବିଧାୟକ ଲିଷ୍ଟ, ଯାହାର ସୂଚନା ଆପଣ ଆମର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତିନୋଟି ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ନିଜେ ବିଜେଡି ସୁପ୍ରିମୋ। ସେ ତିନୋଟି ଆସନ ହେଲା ଖୋର୍ଦ୍ଧା, ଭୋଗରାଇ ଏବଂ ବେଗୁନିଆ। ଆହୁରି ତିନି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି, କିନ୍ତୁ ଇଏ ତିନି ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ, ଭୋଗରାଇରୁ ଗୌତମ ବୁଦ୍ଧ ଦାସ ଏବଂ ବେଗୁନିଆରୁ ପ୍ରଦୀପ କୁମାର ସାହୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏବେ ବିଜେଡିର ଅଷ୍ଟମ ପର୍ଯ୍ୟାୟ ଲିଷ୍ଟ ଆସିଲା, ଯେଉଁଥିରେ ତିନୋଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। କ'ଣ ଫ୍ୟାକ୍ଟର ଦେଖୁଛନ୍ତି ତିନୋଟି ଆସନରେ, ପ୍ରୀତିକାନ୍ତ?
ଏଲିନା, ଆଜି ବିଜେଡି ସୁପ୍ରିମୋ 8 ଫେଜ୍ ର ଯୋଉ କ୍ୟାଣ୍ଡିଡେଟ୍ ଲିଷ୍ଟ ଘୋଷଣା କରିଛନ୍ତି, ଟୋଟାଲ 6ଟି ଆସନ ଘୋଷଣା ବାକି ଥିଲା, ଆଜି 3ଟି ଆସନରେ ନାଁ ଘୋଷଣା କରିଛନ୍ତି। ଯଦି ଆପଣ ଦେଖିବେ, ରାଜେନ୍ଦ୍ର ସାହୁ ହଉଛନ୍ତି ଖୋର୍ଦ୍ଧାରୁ, ଅର୍ଥାତ୍ ଇଏ ଗତ ଥର ବେଗୁନିଆରୁ ଲଢିଥିଲେ ଆଉ ଜିତିଥିଲେ ରାଜେନ୍ଦ୍ର ସାହୁ। ଏଥର ସେ ପୂର୍ବରୁ ଖୋର୍ଦ୍ଧାରେ ଲଢି ଆସୁଥିଲେ ରାଜେନ୍ଦ୍ର ସାହୁ, ତାଙ୍କୁ ଏଥର ବିଜେଡି ପୁଣି ଥରେ ଖୋର୍ଦ୍ଧାକୁ ଫେରେଇ ଆଣିଛି। କାରଣ ଗତ ଥର ବେଗୁନିଆରେ ତାଙ୍କୁ ଟିକେଟ ଦିଆଯାଇଥିଲା, ବେଗୁନିଆରୁ ଲଢିଥିଲେ ଆଉ ଜିତିଥିଲେ। ସେଇଭଳି ବେଗୁନିଆ ଆସନରେ ପ୍ରଦୀପ ସାହୁକୁ ଟିକେଟ ଦିଆଯାଇଛି। ବିଜେଡି ସୁପ୍ରିମୋ ତାଙ୍କ ନାଁ ଘୋଷଣା କରିଛନ୍ତି। ପ୍ରଦୀପ ସାହୁ ଗତ 2019 ଇଲେକ୍ସନ ବେଳେ କଂଗ୍ରେସରୁ କ୍ୟାଣ୍ଡିଡେଟ ହେଇଥିଲେ ଆଉ ସେଠି ସେ 53,000ରୁ ଅଧିକ ଭୋଟ ପାଇଥିଲେ ଆଉ ବିଜେଡି ସହିତ ସେ ଲଢିଥିଲେ 2019ରେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିରେ ଆସିକି ମିଶିଥିଲେ। ସେବେଠାରୁ ଦଳ ପାଇଁ ସେ କାର୍ଯ୍ୟ କରୁଥିଲେ। ତାଙ୍କ ଉପରେ ଦଳ ସୁପ୍ରିମୋ ଭରସା କରିଛନ୍ତି, ତାଙ୍କୁ ଦିଆଯାଇଛି, ଟିକେଟ ଦିଆଯାଇଛି ବେଗୁନିଆ। ଅର୍ଥାତ୍ ବେଗୁନିଆ କ୍ଲିୟର ହେଇଛି, ଖୋର୍ଦ୍ଧା କ୍ଲିୟର ହେଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଭୋଗରାଇ। ଭୋଗରାଇ ଯଦି ଆପଣ ଦେଖିବେ, ଗୌତମ ବୁଦ୍ଧ ଦାସକୁ ଦିଆଯାଇଛି। ଗୌତମ ବୁଦ୍ଧ ଦାସ ବିଜେଡି ର ଟିକେଟ ପାଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଠି ଅନନ୍ତ ଦାସ ଲଗାତାର ଜିତି ଆସୁଥିଲେ, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ତାଙ୍କୁ ଏଥର ଟିକେଟ ଦବା ସମ୍ଭାବନା କମ ଥିଲା ଆଉ ସେଥିପାଇଁ ସେଠି ନୂଆ ମୁହଁଙ୍କୁ ଦଳ ଦେଇପାରେ ଆଉ ସେଇଆ ଦେଖିବାକୁ ମିଳିଛି। ଗୌତମ ବୁଦ୍ଧ ଦାସ ନୂଆ ଚେହେରା, ଭୋଗରାଇରେ ତାଙ୍କୁ ଟିକେଟ ଦିଆଯାଇଛି ଦଳ ତରଫରୁ। ଆଉ ପୂର୍ବରୁ ଯଦି ଆପଣ ଦେଖିବେ, ସେ ସାମ୍ବାଦିକ ହିସାବରେ କାର୍ଯ୍ୟ କରୁଥିଲେ। କିଛି ଯଦି ଆପଣ ଦେଖିବେ, ପାଖାପାଖି ବର୍ଷେରୁ ଅଧିକ ସମୟ ହବ ସେ ବିଜେଡିରେ ସାମିଲ ହେଇଛନ୍ତି, ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ନିୟୋଜିତ ଥିଲେ ଆଉ ଏବେ ତାଙ୍କୁ ଦଳ ତାଙ୍କ ଉପରେ ଭରସା କରିଛି। ଗୌତମ ବୁଦ୍ଧ ଦାସକୁ ଦଳ ଟିକେଟ ଦେଇଛି ଭୋଗରାଇ ବିଧାନସଭା ଆସନରୁ, ଯୋଉଠିକି ଅନନ୍ତ ଦାସ ଲଗାତାର ଜିତି ଆସୁଥିଲେ ସେ ଆସନରୁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଆଉ 3ଟି ଆସନର ଉପରେ ନଜର ରହିଲା। ସେ ଆସନ 3ଟି କିଏ ନା, ଗୋଟିଏ ହେଲା ଖଣ୍ଡପଡା ଆସନ, ଦ୍ୱିତୀୟ ଆସନଟି ଆପଣଙ୍କୁ କହି ରଖିବାକୁ ଚାହିଁବି କୋରେଇ, ଆଉ ତା ସହିତ ନୀଳଗିରି। ନୀଳଗିରିରୁ ସେଠି ସୁକାନ୍ତ ନାୟକ ଆଉ ସନ୍ତୋଷ ଖଟୁଆ ଉଭୟ ପ୍ରତିଦ୍ୱନ୍ଦ୍ୱୀ। ଏବେ ଯଦି ଆପଣ ଦେଖିବେ, ଦୁଇ ଜଣ ଯାକ ନେତା ବିଜେଡିରେ ଅଛନ୍ତି। ଅର୍ଥାତ୍ ସନ୍ତୋଷ ଖଟୁଆ ଗତ ଥର ବିଜେଡିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ନୀଳଗିରିରୁ, କିନ୍ତୁ ଜିତି ପାରିନଥିଲେ। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁକାନ୍ତ ନାୟକ ଜିତିଥିଲେ। କିନ୍ତୁ ଆ ଭିତରେ ସୁକାନ୍ତ ନାୟକ ଦଳ ଛାଡି ସାରିଛନ୍ତି, ଭାରତୀୟ ଜନତା ପାର୍ଟି ଛାଡି ସାରିଛନ୍ତି, ସିଏ ଏବେ ଆସିକି ବିଜେଡିରେ ସାମିଲ ହେଇଛନ୍ତି। ତେଣୁ ସେ ଆସନଟି ବିଜେଡି ସୁପ୍ରିମୋ ଘୋଷଣା କରିନାହାନ୍ତି। ସେଭଳି ଖଣ୍ଡପଡା ଆସନକୁ ନେଇକି ଆପଣଙ୍କର ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଯେହେତୁ ଖଣ୍ଡପଡା ଆସନଟି ଆଜି ବି ଘୋଷଣା ହେଲା ନାହିଁ, ତେଣୁ ଖଣ୍ଡପଡାକୁ ନେଇକି ସସ୍ପେନ୍ସ ବଢି ଚାଲିଛି। ସେଭଳି କୋରେଇ ଆସନଟି, କୋରେଇ ଆସନରେ ଆପଣ ଦେଖିବେ, ସେ ଆସନରେ ଏଥର, କାରଣ ଗତ ଥର ସେଠି ଅଶୋକ ବଳ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡିରୁ ଆଉ ଜିତିଥିଲେ। ଏବେ ଅଶୋକ ବଳ ଟିକେଟ ପାଇବେ କି ନାହିଁ ତା ନିଶ୍ଚିତ ଭାବରେ ଖୁବ ଶୀଘ୍ର ସ୍ପଷ୍ଟ ହବ। କିନ୍ତୁ ଯଦି ଆପଣ ଦେଖିବେ, ସେଠି ଗୋଟେ ନୂଆ ମୁହଁକୁ ଦଳ ଉତାରି ପାରେ। ତେଣୁ ସେ ନୂଆ ମୁହଁଟି କିଏ ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରଦୀପ ସାହୁ କଥା କୁହନ୍ତୁ, ରାଜେନ୍ଦ୍ର ସାହୁ କଥା କୁହନ୍ତୁ, ପ୍ରଦୀପ ସାହୁ ଗତ ଥର କଂଗ୍ରେସ ଟିକେଟରୁ ସେଠି ଲଢିଥିଲେ। ଯଦି ବେଗୁନିଆ କଥା ଦେଖିବେ, ବେଗୁନିଆରେ ସେଠି ଏଥର କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଅର୍ଥାତ୍ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଜାନକୀ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ତାଙ୍କର ଲଢେଇ ହବ ବେଗୁନିଆ ଆସନରେ। ଆଉ ଏପଟେ ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ଭର୍ସେସ ଏଠି ରାଜେନ୍ଦ୍ର ସାହୁଙ୍କ ମଧ୍ୟରେ ଲଢେଇ ହବାକୁ ଯାଉଛି। ସେଭଳି ଯଦି ଆପଣ ଦେଖିବେ, ଆଜି ଯୋଉ ଆସନ ଘୋଷଣା କରାଯାଇଛି ଭୋଗରାଇର ଗୌତମ ବୁଦ୍ଧ ଦାସ, ତାଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଏ ତିନୋଟି ଆସନ ଭିତରୁ ଦୁଇଟି ଆସନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇଟିରେ ମଧ୍ୟ ବିଗ୍ ଫାଇଟ୍ ହବାକୁ ଯାଉଛି।